ସୁଗମ ହେବ ସଡ଼କ ଯାତ୍ରା, ବଦଳିବ କୋରାପୁଟବାସୀଙ୍କ ଜୀବନ। ମାତ୍ର 7 ଘଣ୍ଟାରେ କୋରାପୁଟ ଦେଇ ରାୟପୁରରୁ ବିଶାଖାପାଟଣାରେ ପହଞ୍ଚି ହେବ। ଏଭଳି କିଛି ଯୋଜନା ଆଣିଛି ଭାରତମାଳା ସଡ଼କ ଯୋଜନା। ଦୁଇ ସହର ଭିତରେ ଦୂରତା 514 କିଲୋମିଟର ରହିଥିବା ବେଳେ ନୂତନ ଭାବେ ଏନ୍ଏଚ୍ଏଆଇ ଦ୍ୱାରା ପ୍ରସ୍ତାବିତ ଏହି ଯୋଜନାରେ ଏହା 464 କିଲୋମିଟର କମ୍ ହୋଇଯିବ। ଏହି ଯୋଜନାରେ ରାସ୍ତା 6 ଲେନ୍ ବିଶିଷ୍ଟ ହେବାକୁ ଥିବାବେଳେ ଜିଲ୍ଲାର ବୋରିଗୁମା, ଦଶମନ୍ତପୁର, ସେମିଳିଗୁଡ଼ା ଏବଂ ପଟାଙ୍ଗୀ ତହସିଲ ଦେଇ ଆନ୍ଧ୍ରପ୍ରଦେଶକୁ ପ୍ରବେଶ ଯୋଜନା ଥିବା କହିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ପ୍ରାୟ 5ଟି ତହସିଲରେ ସେଇଟାକୁ ଯାଉଛି, ଛମ୍ପ ଇଏ ହେଇକି ଯାଉଛି। ଆମର ପଟାଙ୍ଗୀ, ସେମିଳିଗୁଡ଼ା, କୋରାପୁଟ, ବୋରିଗୁମା ଏମିତି ସବୁ ଯାଉଛି। ଆମେ ତାର ପ୍ରଥମେ ସେଇଟା ଯେତେବେଳେ ଯିବାକୁ ହେବ, ତା ପାଇଁ ଗୋଟେ ପବ୍ଲିକ୍ ହିୟରିଂ ଦରକାର। ତେଣୁ ଆମେ ପବ୍ଲିକ୍ ହିୟରିଂ ପାଇଁ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ଆଉ ତାଙ୍କୁ ଆମେ ଦେଇଛୁ ଯେ ସେମାନେ ଡିସେମ୍ବରରେ ପବ୍ଲିକ୍ ହିୟରିଂ କରିବେ।
ଏଇଟା କୋରାପୁଟ ପାଇଁ ଗୋଟେ ବହୁତ ବଡ଼ ଗୋଟେ ପଦକ୍ଷେପ ସରକାରଙ୍କର। ମୁଁ ଯାହା କୋରାପୁଟ ସାଙ୍ଗରେ ମୋର ଯାହା ସମ୍ପୃକ୍ତି ମୁଁ ଜାଣିଛି, ଏଥିରେ ଯେହେତୁ କିଛି ମାତ୍ରାରେ ଜଙ୍ଗଲ ଜମି, କିଛି ମାନେ ବାସସ୍ଥାନ ଏବଂ ଟ୍ରାଇବାଲ ମାନଙ୍କୁ ବିସ୍ଥାପିତ କରିବା ପାଇଁ ଆବଶ୍ୟକତା ଆସୁଛି। ଯେତେ ଶୀଘ୍ର ଏହାକୁ ସୁଚାରୁ ରୂପେ ସମ୍ପନ୍ନ କରିବେ ଏ ରାସ୍ତାଟା, ସେତେ ଶୀଘ୍ର ଆମର ଗୋଟେ ସବୁଦିନିଆ କାମରେ ଲାଗିଲା ଭଳିଆ ରାସ୍ତାରେ ଶୀଘ୍ର ତିଆରି ହେଇପାରିବ।
ସେପଟେ କିନ୍ତୁ ଏହି ପ୍ରକଳ୍ପରେ ଜମି ହରାଇବାକୁ ଥିବା ଅଞ୍ଚଳବାସୀଙ୍କ ମନରେ କ୍ଷତିପୂରଣ ମିଳିବାକୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା। ପୂର୍ବରୁ ଜଳଭଣ୍ଡାର, ଖଣି ଖାଦାନ ପ୍ରତିଷ୍ଠା ପାଇଁ ଜମି ହରାଇ ଉପଯୁକ୍ତ କ୍ଷତିପୂରଣ ପାଇଁ ଅପେକ୍ଷାରତ ଅଞ୍ଚଳବାସୀ ପୁଣି ଆଉ ଏକ ନୂଆ ପ୍ରକଳ୍ପକୁ ନେଇ ଅଛନ୍ତି ଆତଙ୍କିତ। ସେମିଳିଗୁଡ଼ା ବ୍ଲକର କକରିଗୁଡ଼ା ଗାଁ ଏବଂ ଆଖପାଖ ଗାଁର ଲୋକଙ୍କ ଜମିରେ ଅଧିକାରୀମାନେ ରାସ୍ତାର ସୀମା ନିର୍ଦ୍ଧାରଣ ପାଇଁ ପୋଲ ପୋତି ସାରିଛନ୍ତି। ଏଣୁ ଗ୍ରାମବାସୀ ବି ଜମି ବଦଳରେ ଉପଯୁକ୍ତ ଜମି ଦିଆଯିବାକୁ ଦାବି କରୁଛନ୍ତି। ସେପଟେ ଜନଶୁଣାଣିରେ ଲୋକଙ୍କ ସହିତ ଆଲୋଚନା କରାଯାଇ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
କିନ୍ତୁ ଯେଉଁମାନେ କି ଜମି ବର୍ତ୍ତମାନ ଏବେ ଯାଉଛି, ତାଙ୍କର ତ ଏବେ ଯେଉଁ ରାସ୍ତା ଯିବ, ଗଲା ପରେ ଆମେ ଆଉ ତ ଚାଷ କରିବା ପାଇଁ ମଧ୍ୟ ଜମି ନଥିବ। ଯେଉଁଟା 1956ରୁ କି ତା ପୂର୍ବରୁ ମଧ୍ୟ ଆମେ ପୂର୍ବପୁରୁଷ ଧରିକରି ଚାଷ କରି ଖାଉଥିଲୁ। ଯଦି ଥରେ ଏଇ ଯେଉଁ ଭାରତମାଳା ପାଇଁ ରାସ୍ତା ଯିବ, ତାହେଲେ ଆମେ ସର୍ବହରା ହେବା ପାଇଁ ବାଧ୍ୟ ହେବୁ।
ଆର କେମିତି କ୍ଷତିପୂର୍ଣ୍ଣ ହେଇପାରିବ, ତାଙ୍କୁ ଅଲ୍ଟରନେଟ୍ କ'ଣ ଆରେଞ୍ଜମେଣ୍ଟ ହେବ, ସେ ନିଶ୍ଚିତ ଭାବରେ ଆମେ ଚାଷୀ ଆଉ ଆଦିବାସୀଙ୍କ ସହିତ ଅଛୁ। ହେଲେ ବି ଆମେ ଏଇଟା ଡେଭଲପମେଣ୍ଟକୁ ବିରୋଧ କରୁନୁ। ତାର ଗୋଟେ ନେସେସରି ମେସେଜ ଦରକାର, କାରଣ ଆଦିବାସୀ ନିରୀହମାନେ ତାଙ୍କେ ଜାଣିପାରିବେନି ତାଙ୍କ ଜାଗା ଗୁଡ଼ାକ, ତା ବଦଳରେ କ'ଣ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବେ, ସେଇ ଆମେ ଚେଷ୍ଟା କରିକିନା ଆମେ ସବୁ ଆମ ଚାଷୀ ଭାଇ, ଆଦିବାସୀ ଭାଇ ସହିତ ଛିଡ଼ା ରହିବୁ।
ଖୁଣ୍ଟପୋତା କାର୍ଯ୍ୟକ୍ରମକୁ ଦେଖି ଆଦିବାସୀ ଏବେ ଛାନିଆ। ଚାଷୀ ତାର ଚାଷ ଜମି ହରାଉଛି, ତେଣୁ ବାଧ୍ୟ ହୋଇଛି ଜମି ବଦଳରେ ଜମି ଦିଅ, ନହେଲେ ରାଜରାସ୍ତାକୁ ଓହ୍ଲେଇବେ। ତେବେ ଏତେ ବଡ଼ ପରିକଳ୍ପନାର ଯୋଜନା ସରକାରଙ୍କର ପାଣିରେ ପଡ଼ିଯିବ ନାହିଁ ତ? କୋରାପୁଟର ସେମିଳିଗୁଡ଼ା ବ୍ଲକର ଭାରତମାଳା ଯୋଜନାରେ ଯାଉଥିବା ଜମି ପାଖରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।